ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏଇ ଜୁଲାଇ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ଆପଣ ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦେବାକୁ ସମର୍ଥନ ହେବେ ନାହିଁ, ଯେଉଁ କାରଣରୁ କ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ଏହିପରି ପରିସ୍ଥିତିରେ ଆପଣ ନିଜର ସାଙ୍ଗମାନଙ୍କର ସମର୍ଥନ ପାଇବେ ଏବଂ ସେମାନେ ମଧ୍ୟ ଆପଣଙ୍କୁ ମାର୍ଗଦର୍ଶନ କରିବେ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ପ୍ରତି ଦୟା ଦେଖାଇବେ। ମୋଟ ଉପରେ ଆପଣ ବ୍ୟବସାୟରେ ଅଧିକ କ୍ଷତି ସହିବେ ନାହିଁ, ବରଂ ଟିକେ ଆପଣଙ୍କର ଲାଭ ହେବ। ସରକାରୀ ଚାକିରି କରୁଥିବା ଲୋକମାନେ ନିଜ ପାଇଁ କିଛି ନୂଆ କରିବାକୁ ଚିନ୍ତା କରିବେ, ଯେଉଁଥିପାଇଁ ସେମାନେ ନିଜ କାର୍ଯ୍ୟରେ ନିରାଶ ହୋଇପାରନ୍ତି। ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ କରିବା ଭଳି ଅନୁଭବ କରିବେ ନାହିଁ ଏବଂ ସେମାନଙ୍କ ସହକର୍ମୀମାନଙ୍କ ସହିତ କିଛି ବିଷୟରେ ଝଗଡ଼ା ମଧ୍ୟ ହୋଇପାରେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଏହି ମାସରେ ସୃଜନଶୀଳତା ଉପରେ ଅଧିକ ଧ୍ୟାନ ଦେବେ ଏବଂ ସେମାନଙ୍କ ଆଗ୍ରହ ଅନୁଯାୟୀ କାର୍ଯ୍ୟ କରିବାକୁ ଆଗ୍ରହୀ ହେବେ। କଲେଜ ଇତ୍ୟାଦିରେ ପଢ଼ୁଥିବା ଛାତ୍ରମାନେ ଏହି ମାସରେ ଟିକେ ଅଳସୁଆ ହେବେ ଏବଂ ସେମାନଙ୍କର ମନ କୌଣସି କାର୍ଯ୍ୟରେ କମ୍ ବ୍ୟସ୍ତ ରହିବ। ଏଭଳି ପରିସ୍ଥିତିରେ ସେମାନେ ଅଧିକାଂଶ ସମୟ ଟିଭି, କମ୍ପ୍ୟୁଟର, ମୋବାଇଲ ଇତ୍ୟାଦିରେ ବିତାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କ ଭିତରେ ଏକ ନୂତନ ଶକ୍ତି ଅନୁଭବ କରିବେ, ଯେଉଁଥିପାଇଁ ସେମାନଙ୍କୁ ଏକ ନୂତନ ଶକ୍ତି ଯୋଗାଯୋଗ କରାଯିବ। ସେମାନେ ମଧ୍ୟ ନିଜ ଜୀବନରେ କିଛି ନୂଆ କରିବାକୁ ଚିନ୍ତା କରିବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ବିବାହିତ ଲୋକମାନେ ନିଜ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁଥିପାଇଁ ମନ ଖୁସି ହେବ। ଆପଣ ନିଜ ସାଥୀଙ୍କ ଠାରୁ କିଛି ଉପହାର ମଧ୍ୟ ପାଇପାରନ୍ତି। ପ୍ରେମ ଜୀବନରେ ବାସ କରୁଥିବା ଲୋକମାନେ ସେମାନଙ୍କର ସାଥୀ ଉପରେ ଅଧିକ ବିଶ୍ୱାସ ରଖିବେ ଏବଂ ଆପଣ ମଧ୍ୟ ସେମାନଙ୍କ ପାଇଁ ଭାବପ୍ରବଣ ହେବେ। ଯେଉଁମାନେ ବିବାହକୁ ଅପେକ୍ଷା କରିଛନ୍ତି, ସେମାନେ ଏହି ମାସରେ ନିରାଶ ଅନୁଭବ କରିବେ। ଯଦି ଆପଣଙ୍କର କାହା ପ୍ରତି ଆକର୍ଷଣ ଅଛି, ତେବେ ତାହା ମଧ୍ୟ ଏହି ମାସରେ ହ୍ରାସ ପାଇବ। ତେଣୁ ଆପଣ ଏହି ମାସରେ ଧୈର୍ଯ୍ୟର ସହିତ କାମ କରନ୍ତୁ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ମାସ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ କିଛି ଗୁରୁତର ରୋଗ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣ କିଛି ରୋଗ ଦ୍ୱାରା ଘେରି ରହିବେ, ଯେଉଁ କାରଣରୁ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଅଦରକାରୀ ରହିପାରେ। ଏପରି ପରିସ୍ଥିତିରେ ଆପଣଙ୍କର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ ଏବଂ ବାହାରକୁ ଯାଆନ୍ତୁ ନାହିଁ। ଯେତେବେଳେ ବାହାରକୁ ଯାଉଛନ୍ତି ତ ଥଣ୍ଡା ପାଣି ନେଇକି ଯାଆନ୍ତୁ ଏବଂ ଛତା ଧରିକି ଯାଆନ୍ତୁ ଏବଂ ସରବତ ପାଣି କେବେ ପିଇବାକୁ ଭୁଲିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।